ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କେଉଁ ନଜରରୁ ବଞ୍ଚିବା ପାଇଁ କ'ଣ କ'ଣ ଉପାୟ କରିବେ। କାରଣ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ଏ କଳି ଯୁଗରେ ବଞ୍ଚିବା ଭାରି କଷ୍ଟ। ଯଦି ଆପଣ ସଚେତନ ନ ରହିବେ, ତାହେଲେ ନିଶ୍ଚିତ ଆପଣଙ୍କର ଘରେ ହେଉ କିମ୍ବା ଆପଣଙ୍କର ଉପରେ ହେଉ ଖରାପ ପ୍ରଭାବ ବେଶୀ ମାତ୍ରାରେ ପଡ଼ିଥାଏ। ଏବଂ ଯେମିତି ଦେଖୁଥିବେ, ବହୁତ ଲୋକ ଏମିତି ଉନ୍ନତି କରି ଚାଲୁଥିବେ, ଦେହ ଠିକ୍ ଭଲ ଥିବ, କାମରେ ସବୁ କାମରେ ଠିକ୍ଠାକ୍ ଥିବ, କିନ୍ତୁ ଏମିତି ଲୋକଙ୍କର ଖରାପ ନଜର ପଡ଼ିଥାଏ ଯେଉଁଦ୍ୱାରା କି ସେମାନେ ତଳେ ଧରିଯାଆନ୍ତି, ରୋଗ ବୈରାଗ ପଡ଼ନ୍ତି ଏବଂ କାମରେ ତାଙ୍କର ଯେକୌଣସି କାର୍ଯ୍ୟରେ ନଜର ଆସିଥାଏ। ଠିକ୍ ଆଜି ସେଇ ବିଷୟରେ ଆଲୋଚନା କରିବା, କେଉଁ ନଜରରୁ ବଞ୍ଚିବା ପାଇଁ ଆପଣ କ'ଣ କ'ଣ କରିବେ ଏବଂ ଉପାୟ ମଧ୍ୟ କହିବି। ସେଇ ଉପାୟ ମଧ୍ୟ କରନ୍ତୁ, ଆପଣ ସେଇ ନଜରରୁ ଆପଣ ବଞ୍ଚିପାରିବେ। ଗୃହ ଉପରେ କାହାରି ନଜର ନ ଲାଗିବା ପାଇଁ ଦରଜାରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ଦୁଇ ସାଇଡ଼ରେ ଦୁଇଟି ସ୍ୱସ୍ତିକ ଚିହ୍ନ, କିମ୍ବା ଶ୍ରୀଜଗନ୍ନାଥ ମହାପ୍ରସାଦ କୁଡ଼ୁଆକୁ ଦୁଆର ମୁହଁରେ ଟାଙ୍ଗି ଦିଅନ୍ତୁ। ଯଦି ଆପଣଙ୍କ ଘରେ ସବୁବେଳେ ନଜର ଲାଗୁଛି କିମ୍ବା କାହାରି ଖରାପ ନଜର ଆପଣଙ୍କ ଘର ଉପରେ ପଡ଼ୁଛି, ତାହେଲେ ଦୁଇଟି ସ୍ୱସ୍ତିକ ଚିହ୍ନ ଆପଣ ଦୁଇ ସାଇଡ଼ର ମୁଖ୍ୟ ଦରଜା ସାଇଡ଼ରେ କାଟନ୍ତୁ ଏବଂ ଦରଜା ଉପରେ ଗୋଟେ ଓଂଟେ କାଟନ୍ତୁ। ଏବଂ ତା ସହିତ ଶ୍ରୀ ଜଗନ୍ନାଥ, ଯେମିତି ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ବଡ଼ ଦେବତା ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାନିଥାଉ। ତେଣୁ ତାଙ୍କର ମହାପ୍ରସାଦ କୁଡ଼ୁଆକୁ ଦୁଆର ମୁହଁରେ, ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ଟାଙ୍ଗି ଦିଅନ୍ତୁ, ଦେଖିବେ ନଜର ଲାଗିବ ନାହିଁ। ନୂଆ ଗାଡ଼ି ଉପରେ କାହାର ନଜର ନ ଲାଗିବା ପାଇଁ ସେଥିରେ ମଧ୍ୟ ସ୍ୱସ୍ତିକ ଚିହ୍ନ, ସିନ୍ଦୁରରେ ତ୍ରିଶୂଳ ଚିହ୍ନ ଅଙ୍କନ କରିପାରିବେ। ମନେ ରଖନ୍ତୁ, ଯଦି ନୂଆ ଗାଡ଼ି ଆପଣ ଆଣିଛନ୍ତି, ଯଦି ଚାହୁଁଛନ୍ତି କାହାରି ଖରାପ ନଜର ନ ପଡ଼ୁ ସେ ଗାଡ଼ି ଉପରେ, ତାହେଲେ ମନେ ରଖନ୍ତୁ ସିନ୍ଦୁରରେ ତ୍ରିଶୂଳ ଚିହ୍ନ କିମ୍ବା ସ୍ୱସ୍ତିକ ଚିହ୍ନ ଆପଣ କାଟନ୍ତୁ, ଏହାଦ୍ୱାରା ନଜର ଦୃଷ୍ଟି କଟିଯାଇଥାଏ। କାଗଜି ଲେମ୍ବୁ ସହିତ 7 ଗୋଟି ଲଙ୍କା ମରିଚ ଏକତ୍ର ସୂତାରେ ଗୁନ୍ଥି ଦୋକାନ ଆଗରେ ଟାଙ୍ଗିଦେଲେ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନ ଉପରେ କାହାରି ନଜର ଲାଗେ ନାହିଁ। ବହୁତ ଲୋକଙ୍କର କମେଣ୍ଟ ଥାଏ କି ସାର୍, ଦୋକାନ ଚାଲୁଛି, ଦୋକାନ ଆଉ ଆଗରୁ ଚାଲୁଥିଲା କିନ୍ତୁ ଏବେ ଚାଲୁନାହିଁ, ଦୋକାନ ଡାଉନଫଲ୍ ରହୁଛି, ମୋର ବେପାର ହେଉନାହିଁ। ତ ନିଶ୍ଚିତ ଏହା ହେଉଛି ଆପଣଙ୍କର ଖରାପ ନଜରର ଦୋଷ। ସେଥିପାଇଁ ଆପଣ 7ଟି ଲେମ୍ବୁ ଏବଂ ଏକତ୍ର ସୂତା କରି ଲଙ୍କା ମଧ୍ୟ 7ଟି କରି ତାକୁ ବାନ୍ଧି ଆପଣ ଦୋକାନ ଆଗରେ ଟାଙ୍ଗନ୍ତୁ, ନିଶ୍ଚିତ ବ୍ୟବସାୟ ପ୍ରତିଷ୍ଠାନ ଆପଣ କୌଣସି ନଜର ଲାଗିବ ନାହିଁ। କଅଁଳା ପିଲା ଆଖିରେ କଜଳ ଲଗାଇ ତାର କପାଳରେ ଓ ଗାଲରେ କଳାଟିଏ ଲଗାଇଦେଲେ ପିଲା ଉପରେ କାହାରି ନଜର ଲାଗେ ନାହିଁ। ଛୋଟ ଛୋଟ ଛୁଆମାନେ ଦେଖୁଥିବେ, ବେଶୀ ନଜର ସେଇମାନଙ୍କୁ ହେଇଥାଏ। ଛୋଟ ଛୋଟ ଛୁଆ, ତାଙ୍କ ହସ ଦେଖି ଲୋକମାନେ ନଜର କରିଦେଇଥାନ୍ତି। ସେଥିପାଇଁ କଅଁଳା ପିଲାକୁ ଯେତେବେଳେ ଆପଣ ସଜେଇବେ ତାଙ୍କୁ, ସେତେବେଳେ ସେ ତାଙ୍କ ଆଖିରେ ଟିକେ କଜଳ ଲଗାଇ ତାଙ୍କ କପାଳରେ ଓ ଗାଲ ଭିତରେ କପାଳଟିଏ ଲଗାଇଦେଲେ ଏହା ପିଲା ଉପରେ ନଜର ଲାଗେ ନାହିଁ। ଫଳନ୍ତି ଗଛରେ କଳା କପଡ଼ା ବା ପୁରୁଣା ଜୋତା ଟାଙ୍ଗିଦେଲେ ସେ ଗଛର କାହାରି ନଜର ଲାଗେ ନାହିଁ। ଏମିତି ବି ସିଚୁଏସନ୍ ଆସେ, ବହୁତ ଲୋକଙ୍କର କ'ଣ ହୁଏ, ଗଛରେ ବହୁତ ମାତ୍ରାରେ ଫଳ ହେଇଥାଏ, ଲୋକମାନେ କହିଦିଅନ୍ତି, ଆରେ ଏତେ ହେଇଛି ଗଛରେ ଫଳ। ଏଇ ଯେଉଁ ଗୋଟିଏ ପଦ ସେମାନେ କହିଦେଲେ ସେତେବେଳେ ସେ ଗଛ ପ୍ରତି ଖରାପ ଦୃଷ୍ଟି ପଡ଼ିଥାଏ। ସେଥିପାଇଁ ଆପଣ ସେଇ ଫଳନ୍ତି ଗଛରେ କଳା କପଡ଼ା ଗୋଟେ ବାନ୍ଧି ଦିଅନ୍ତୁ କିମ୍ବା ପୁରୁଣା ଜୋତା ଗୋଟେ ଟାଙ୍ଗି ଦିଅନ୍ତୁ, ଏହା ଖରାପ ନଜର ପଡ଼ିବ ନାହିଁ। ନୂତନ ବସ୍ତ୍ର ବା ପୋଷାକ ପିନ୍ଧିବା ବେଳେ ସେଥିରୁ ଖିଅ ସୂତା ବାହାର କରି ନିଆଁରେ ଜାଳିଦେଲେ କାହାରି ନଜର ପଡ଼େ ନାହିଁ। ବହୁତ ଲୋକ ନୂଆ ଡ୍ରେସ୍ ପିନ୍ଧନ୍ତି, ଟିକେ ସୁନ୍ଦର ଦେଖାଯାଆନ୍ତି, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଟିକେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ନଜର ଲାଗିଯାଇଥାଏ। ସେଥିପାଇଁ କ'ଣ କରିବେ, ସେ ନୂଆ ବସ୍ତ୍ରରୁ ଗୋଟେ ସୂତା ଖଣ୍ଡେ ଟିକେ ବାହାର କରି ତାକୁ ଜଳେଇ ଦିଅନ୍ତୁ, ଦେଖିବେ କାହାରି ନଜର ଲାଗିବ ନାହିଁ। ଭୋଜନ ସମୟରେ ଯଦି କାହାର ନଜର ପଡ଼େ ତା ଦ୍ୱାରା ପେଟ ମୁଣ୍ଡ ମଧ୍ୟ ଖରାପ ହୁଏ। ତାହେଲେ ଖାଇବା ବେଳେ ଉପରିସ୍ଥ ସେପରି ବ୍ୟକ୍ତିକୁ ଯେମିତି ହେଲେ କିଛି ଖାଇବାକୁ ଦେବା ବ୍ୟବସ୍ଥା କଲେ ନଜର ଦୋଷ ରହେ ନାହିଁ। ମନେ ରଖନ୍ତୁ, ଯଦି ଆପଣ ଖାଉଥିବା ସମୟରେ ଯଦି କୌଣସି ଲୋକ ଦେଖିଦିଅନ୍ତି କିମ୍ବା ନଜର ପକାନ୍ତି, ସେତେବେଳେ ଆପଣ କ'ଣ କରିବେ? ହୁଏତ ସେଇ ଆପଣ ଖାଇବାର ତାକୁ ଟିକେ ଦେଇଦେବେ କିମ୍ବା ଅନ୍ୟ କୌଣସି ଜିନିଷ ଆଣି ତାଙ୍କୁ ଖାଇବା ପାଇଁ ଦେବେ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ଖାଇବା ଦ୍ୱାରା ଆପଣଙ୍କର ପେଟ କାଟିବ ନାହିଁ କି ମୁଣ୍ଡ ଆପଣଙ୍କର ଖରାପ ହେବ, ନହେଲେ ଆପଣଙ୍କ ଦେହ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ଯେତେବେଳେ ଆପଣ ଖାଇବା ସମୟରେ ଯଦି କୌଣସି ଲୋକ ନଜର କରେ କିମ୍ବା କୌଣସି ଲୋକ ଦେଖିଦିଏ, ତାକୁ ମଧ୍ୟ ଖାଇବା ପାଇଁ କିଛି ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ନଜର ଦୋଷ ଦୂର ହେବ। ଏବଂ ମନେ ରଖନ୍ତୁ, ଯଦି ଏଇସବୁ ଜିନିଷରୁ ଆପଣ ହେଉଥାଏ, ତାହେଲେ ନିଶ୍ଚିତ ତାର ପ୍ରତିକାର କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ପିଲା କାହାରି ନଜର ପଡ଼ିଛି ବୋଲି ଆଶଙ୍କା କରୁଥାନ୍ତି, ପିଲାଟି କ୍ଷୀର କିମ୍ବା ଖାଦ୍ୟ ଖାଉନଥାଏ, ତେବେ ଗୋଟିଏ ଥାଳିରେ ରୋଟି ଏବଂ କ୍ଷୀର ନେଇ ସେଇ ଥାଳିକୁ ପିଲା ଉପରେ ଘୁରାଇ ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ପିଲାର ଦେହ ଭଲ ହେଇଯିବ। ଯଦି ଆପଣ ଛୋଟ ପିଲା ଖାଉନାହିଁ କିମ୍ବା ଯଦି ଜାଣନ୍ତି କାହା ନଜର ହେଇଛି ବୋଲି, ତାହେଲେ ଗୋଟିଏ ଥାଳିରେ ଆପଣ ଗୋଟିଏ ରୋଟି ନେବେ ଏବଂ ଟିକେ କିଛି କ୍ଷୀର ନେବେ ଏବଂ ସେଇ ଥାଳିକୁ ପିଲାର ଉପରେ ଘୁରାଇ ଦେବେ। 7 ଥର ଘୁରେଇକି ଆପଣ ଗାଈକୁ ସେଇ ଜିନିଷଟି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ପିଲା ଆପଣଙ୍କର ଭଲ ହେଇଯିବ ଏବଂ ପିଲା ଖାଦ୍ୟ ଖାଇବ। କିମ୍ବା ଗୋଟିଏ ଲାଲ ଲଙ୍କା, କିଛି ସୋରିଷ, କିଛି ଲୁଣ ନେଇ ପିଲା ଉପରେ 3 ଥର ବୁଲାଇ ଆଣି ଜଳନ୍ତା ଚୁଲିରେ ପକାଇ ଦିଅନ୍ତୁ, ଦେଖିବେ ପିଲାର ନଜର କଟିଯିବ ଏବଂ ପିଲା ନିଶ୍ଚିତ ଖାଇବ। ପିଲା ଯଦି ଦୃଷ୍ଟି ଦୋଷ, ଭୂତ ପ୍ରେତ, ଡାହାଣୀ ବାଧା କିମ୍ବା ଗ୍ରହ ବାଧା କିଛି ଉପସ୍ଥିତ ହୋଇଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ବିରି, ଗୋଟିଏ ଲାଲ ଲଙ୍କା, ଗୋଟିଏ ଲୁହା କଣ୍ଟା ଏବଂ ହନୁମାନଙ୍କର ସିନ୍ଦୁର ରଖି ପୁଟୁଳି କରି କଳା ସୂତାରେ ବାନ୍ଧି ବାଳକ ଶୋଇଥିବା ସେଜ, ଦୋଳି କିମ୍ବା ଘର ଚାଳରେ ବାନ୍ଧି ଦିଅନ୍ତୁ, ଏସବୁ ଦୋଷ ଦୂର ହୋଇଥାଏ। ଏବଂ ମନେ ରଖନ୍ତୁ, ଯେତେଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ କହିଲି, ନିଶ୍ଚିତ ଏଇ ଟିପ୍ସ ଗୁଡ଼ିକ ଯେକୌଣସି ଗୋଟେ କରନ୍ତୁ, ଦେଖିବେ ଛୋଟ ଛୁଆଙ୍କର ମଧ୍ୟ ଏସବୁ ଘରେ ଘରେ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ଛୋଟ ଛୁଆମାନଙ୍କୁ ଏହି ସମସ୍ୟା ବେଶୀ ମାତ୍ରାରେ ଆସିଥାଏ। ଛୋଟ ଛୁଆମାନେ ଖାଆନ୍ତିନି, ବେଳେବେଳେ ଦେଖିବେ ଖାଲି ଖାଲିଟା ଖେଳୁଥିବେ, ବୁଲୁଥିବେ, ଦେହ ଖରାପ ହେଇଥାଏ। ତ ନିଶ୍ଚିତ ଏସବୁ ଥାଏ ଖରାପ ନଜରର ପ୍ରଭାବ। ଏବଂ ସବୁବେଳେ ମନେ ରଖନ୍ତୁ, ଖରାପ ନଜରରୁ ବଞ୍ଚିବା ପାଇଁ ସବୁବେଳେ ଗୋଟେ କାମ କରନ୍ତୁ, ସବୁବେଳେ ଆପଣ ଦେହରେ ଗୋଟେ କଳା ସୂତା ବାନ୍ଧନ୍ତୁ କିମ୍ବା ଆପଣ ହାତରେ ମଧ୍ୟ ବାନ୍ଧିପାରିବେ କିମ୍ବା ଗୋଡ଼ରେ ବାନ୍ଧିପାରିବେ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ମଝିରେ ମଝିରେ କ'ଣ କରିବେ, ମାସରେ ଥରୁଟିଏ ଆପଣ ନଡ଼ିଆଟିଏ ନେବେ, ନଡ଼ିଆଟିକୁ ମୁଣ୍ଡ ଚାରିପଟେ 7 ଥର ବୁଲେଇବେ ଏବଂ ବୁଲେଇ ସେଇ ନଡ଼ିଆଟିକୁ କୌଣସି ନଦୀରେ ଭସେଇ ଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଦେହରୁ 90% ନେଗେଟିଭ୍ ଜିନିଷ ଦୂର ହୋଇଥାଏ ଏବଂ ଆପଣଙ୍କୁ ସଫଳତା ମିଳିବ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ସେ କାର୍ଯ୍ୟରେ ଆପଣ ମଧ୍ୟ ସଫଳ ହେବେ। ତା ସହିତ ବହୁତ ଲୋକଙ୍କର ଖରାପ ନଜର ମଧ୍ୟ ଥାଏ, ସେଥିପାଇଁ ବଞ୍ଚିବା ପାଇଁ ଆପଣ ସବୁଠୁ ଉପାୟ ହେଲା ଛୋଟ ଛୁଆମାନଙ୍କୁ କଳା ଆପଣ ଲଗେଇ ଦେବେ, ମୁଣ୍ଡରେ କଳା ଛୋଟ ବଡ଼ ବଡ଼ କଳା ଟୀକା ଦେବେ ଏବଂ ବଡ଼ ପିଲାମାନେ କ'ଣ କରିବେ, ହାତରେ କଳା ଫିତା ବାନ୍ଧିପାରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କିନ୍ତୁ ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି କିନ୍ତୁ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ମଧ୍ୟ ଆପଣ ଲାଇକ୍ ଦେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।